ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର ମଧ୍ୟରେ। ମୁଁ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁ ମେନ୍ ବିଲ୍ଡିଂ ରହିଛି ତା ସମ୍ମୁଖ ଭାଗରୁ କିଭଳି ଭାବରେ ଗୋଟେ ଆମର ଯେଉଁ 1971 ମସିହାର ଯେଉଁ ଭାରତ ପାକିସ୍ତାନ ଯୁଦ୍ଧରେ ଯେଉଁ ଟ୍ୟାଙ୍କଟି ବ୍ୟବହାର କରାଯାଇଥିଲା, ସେ ଟ୍ୟାଙ୍କଟି ବର୍ତ୍ତମାନ ପାଇଁ ଆସି ପହଞ୍ଚିଛି। ପିଲାଙ୍କର ଯେଉଁ ପାଠ ପଢ଼ିବାରେ କିଭଳି ଭାବରେ ଉପଯୋଗ ହେବ, ତାର ଉପଯୋଗ ବିଷୟରେ ବୁଝେଇବେ ଏବଂ ଆମ ସହିତ ବର୍ତ୍ତମାନ ପାଇଁ ଯେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ ଯୋଡ଼ି ଯାଇଛନ୍ତି, ଯେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ରହିଛନ୍ତି। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ ପ୍ରତିକ୍ରିୟା ରଖୁଛନ୍ତି? ମୁଁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ସାର୍, କ'ଣ କହିବେ, ଏ ଯେଉଁ ଟ୍ୟାଙ୍କଟି ଆସି ପହଞ୍ଚିଛି ବର୍ତ୍ତମାନ ପାଇଁ, କ'ଣ ତାର ଆଭିମୁଖ୍ୟ ରହିବ, ଟ୍ୟାଙ୍କର ଉପଯୋଗିତା କ'ଣ ରହିବ କଲେଜ?
ମୁଁ ପ୍ରଥମେ ମୁଁ ପ୍ରଥମେ ଆପଣଙ୍କୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ ସ୍ୱାଗତ କରୁଛି। ଏଇ ଯେଉଁ ଟ୍ୟାଙ୍କଟି ଆସିଛି, ଏ ଟ୍ୟାଙ୍କଟି ହେଉଛି ଭାରତୀୟ ପ୍ରତିରକ୍ଷା ବିଭାଗର। 1920 ମସିହାରେ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଆମେ ପ୍ରତିରକ୍ଷା ବିଭାଗକୁ ଆବେଦନ କରିଥିଲୁ ଏବଂ ବର୍ତ୍ତମାନ ଯିଏ ଅଛନ୍ତି ମେଜର ଜେନେରାଲ, ସେ ତାଙ୍କର ଅନୁମୋଦନ କ୍ରମେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏଇ T-55 OB tank, ଯିଏକି ଭାରତ ପାକିସ୍ତାନ 1971 ମସିହା ଯୁଦ୍ଧରେ ନିୟୋଜିତ ହେଇଥିଲା। ଏହା ହେଉଛି ଏକ ରଷିଆନ ମେଡ୍ ଟ୍ୟାଙ୍କ। ଏହି ଟ୍ୟାଙ୍କରେ ଭାରତ ମଧ୍ୟ ବିଜୟ ଲାଭ କରିଥିଲା। ସେହି ହୃତ ଗୌରବକୁ ମନେ ରଖିବା ପାଇଁ ଆମକୁ ପ୍ରତିରକ୍ଷା ବିଭାଗ ତରଫରୁ ଏହି ଟ୍ୟାଙ୍କଟି ଦିଆଯାଇଛି ସ୍ମାରକୀ ସ୍ୱରୂପ। ଏହାଦ୍ୱାରା ଆମର ପିଲାମାନେ ନିଶ୍ଚିତ ଭାବରେ ଦେଶପ୍ରେମ ତାଙ୍କ ଭିତରେ ଜାଗ୍ରତ ହେବ ଏବଂ ଆଗାମୀ ଦିନରେ ଆମର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ସୈନ୍ୟବାହିନୀରେ ଯୋଗ ଦେବେ ଏବଂ ଆମର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ ସେମାନେ ବ୍ରତୀ ହେବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଛି କେନ୍ଦ୍ରାପଡ଼ାର ଏବଂ ମୋ ସହିତ ଯୋଡ଼ି ଯାଇଥିଲେ ବର୍ତ୍ତମାନ ପାଇଁ ଯେ ଅଧ୍ୟକ୍ଷ ଥିଲେ କେନ୍ଦ୍ରାପଡ଼ାର ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ। ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ କିଭଳି ଯେଉଁ ଦେଶ ପ୍ରେମ ଜାଗ୍ରତ ହେବ ପିଲାମାନଙ୍କ ମନରେ, ସେଥିପାଇଁ ଭାରତ ପାକିସ୍ତାନରେ ବ୍ୟବହାର କରାଯାଇଥିବା 1971 ମସିହା ଟ୍ୟାଙ୍କଟୁ ମଧ୍ୟ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପରିସର ମଧ୍ୟରେ ଏବଂ ତାର ମଧ୍ୟ ସଦୁପଯୋଗ କରାଯିବ ଏବଂ ତାକୁ କିଭଳି ଭାବରେ ସୁରକ୍ଷା କରାଯିବ, ଆମେ ମଧ୍ୟ ସାର୍ଙ୍କୁ ଟିକେ ପଚାରି ବୁଝିବା। ସାର୍, ଆର ସୁରକ୍ଷା କେମିତି କ'ଣ କରାଯିବ?
ଆମେ ବର୍ତ୍ତମାନ ଆକୁ ରଙ୍ଗ ଦେବୁ ଏବଂ ଚାରିପଟେ ଗୋଟେ ବ୍ୟାରିକେଡ଼ କରିବୁ, ତା ଉପରେ ଗୋଟେ ପ୍ରୋଟେକ୍ସନ୍ ଦେବୁ, ଯାହାଫଳରେ କି ଆଗାମୀ ଦିନରେ ଏ ପ୍ରୋଟେକ୍ଟେଡ଼ ହେବ ଏବଂ ତା ପାଇଁ ମଧ୍ୟ ବଜେଟ୍ ପ୍ରୋଭିଜନ୍ ରଖାଯିବ। ତାକୁ ମେଣ୍ଟେନାନ୍ସ କରିବା ପାଇଁ ପ୍ରତିବର୍ଷ କିଭଳି ଭାବରେ ମେଣ୍ଟେନ୍ କରାଯିବ ଏବଂ ତା ପାଇଁ ଆମର ମଧ୍ୟ NCC wing ଯିଏ ଅଛନ୍ତି, ଓମେନ୍ ଆଉ ବଏଜ୍ର, ସେମାନେ ତାଙ୍କ ଦାୟିତ୍ୱ ରହିବେ।
ବହୁତ ବହୁତ ଧନ୍ୟବାଦ। ଯାହା ସାର୍ କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବରେ ଯେଉଁ ଟ୍ୟାଙ୍କଟି ପହଞ୍ଚିଛି ତାର ସଦୁପଯୋଗ ପାଇଁ ତାର ବ୍ୟାରିକେଡ୍ କରାଯିବ ଏବଂ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ କଲେଜ ପକ୍ଷରୁ ସୁରକ୍ଷା ଦାୟିତ୍ୱ ମଧ୍ୟ କରାଯିବ। ତେବେ ଆସନ୍ତୁ ଏଥର ଆମେ ସିଧାସଳଖ ଶୁଣିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଗୋପାଳ ଚନ୍ଦ୍ର ବେହେରା, ଯିଏକି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଉପାଧ୍ୟକ୍ଷ। ସିଧାସଳଖ ଆମେ ତାଙ୍କ ମୁହଁରୁ ଶୁଣିବା ସେ କ'ଣ ଏଇ ଟ୍ୟାଙ୍କକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆଜି ଯେଉଁ ଟ୍ୟାଙ୍କଟା ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ, କ'ଣ ତାର ରହିଛି ବିନିଯୋଗ ବିଷୟରେ କହିବେ?
ଆଜ୍ଞା, ଆମ ମହାବିଦ୍ୟାଳୟକୁ ଆମ ସମସ୍ତ ଶିକ୍ଷାର୍ଥୀ ବାହିନୀ ଉଭୟ ବଏଜ୍ ଏବଂ ଗାର୍ଲସ ୟୁନିଟ୍ ଅଛି ଏବଂ ଯେତେବେଳେ ପ୍ରପୋଜାଲ୍ ଅଧ୍ୟକ୍ଷଙ୍କ ପାଖକୁ ଆସିଲା, ଅଧ୍ୟକ୍ଷ ତତ୍କ୍ଷଣାତ୍ ରାଜି ହୋଇଯାଇଥିଲେ ଏବଂ ଏଇଭଳି ଏକ ଟ୍ୟାଙ୍କ ଯାହା 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ନିୟୋଜିତ ଥିଲା, ତାକୁ ଆଣିବା ପାଇଁ ଯୋଗାଯୋଗ କରାଗଲା ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଏଇ ଟ୍ୟାଙ୍କ ମହାରାଷ୍ଟ୍ରରୁ ଆଣିଲୁ।
ସାର୍, ଏଇ ଯେଉଁ ଟ୍ୟାଙ୍କ ଏଠି କଲେଜ ପରିସର ରଖିବାର ଆଭିମୁଖ୍ୟଟା ମେନ୍ ମୁଖ୍ୟ ଆଭିମୁଖ୍ୟ କ'ଣ?
ମୁଖ୍ୟ ଆଭିମୁଖ୍ୟ ହେଲା ଯେ ପିଲାମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ କରାଇବା ଏବଂ ସେମାନେ ଏଇ ଯେଉଁ ଆମର ଯେଉଁ ସ୍ୱାଧୀନତାର ବର୍ଷ ପାଳନ ଚାଲିଛି, ସେଇଥିପାଇଁ ପିଲାମାନଙ୍କ ଦେହରେ ଦେଶପ୍ରେମ କିଭଳି ଭାବରେ ଜାଗ୍ରତ ହେବ, ସେଇଟା ଆମର ମେନ୍ ଲକ୍ଷ୍ୟ ରହିଥିଲା କଲେଜ ତରଫରୁ। ମୁଁ ଉପାଧ୍ୟକ୍ଷ।
ସାର୍, ଏତେ ବାଟରୁ ଟ୍ୟାଙ୍କଟାକୁ ଆଣିବା କେମିତି? କଲେଜ ତରଫରୁ ଅଣାଗଲା ନା କେମିତି କ'ଣ?
ନାଇଁ,
ରାଜ୍ୟ ସରକାରଙ୍କ କି କେନ୍ଦ୍ର ସରକାରଙ୍କ?
ରାଜ୍ୟ ସରକାର ନାହିଁ, କଲେଜ ତରଫରୁ ଅଣାଗଲା। କଲେଜକୁ ଫଣ୍ଡ କଲା। କଲେଜ ଫଣ୍ଡ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ ହେବ ଏବଂ କିଭଳି ଭାବରେ ଆମେ ସମସ୍ତେ ଆମ ଦେଶକୁ ଭଲ ପାଇବା, ଯେ 1971 ଯୁଦ୍ଧର କଥା ଆମର ଭବିଷ୍ୟତ ପିଢ଼ି ଜାଣିବେ, ସେଇଥିପାଇଁ ଏଇଟା ଟ୍ୟାଙ୍କ ଆଣିକି ରଖିବାର ମେନ୍ ଉଦ୍ଦେଶ୍ୟ।
ବହୁତ ବହୁତ ଧନ୍ୟବାଦ। ଯାହା ସାର୍ ପ୍ରତିକ୍ରିୟା ଦେଉଥିଲେ, ଆମ ସହିତ ପ୍ରଫେସର ଗୋପାଳ ଚନ୍ଦ୍ର ବେହେରା ଯୋଡ଼ି ହେଇଥିଲେ। କିଭଳି ଭାବରେ ସେ କହୁଥିଲେ, ଦେଶ ପ୍ରେମ ଜାଗ୍ରତ ହେବା ପାଇଁ କଲେଜ ପରିସରରେ ଯେଉଁ ଟ୍ୟାଙ୍କଟି ଆସି ପହଞ୍ଚିଛି, ତାକୁ ରଖାଯାଇଛି। ମୋ ସହିତ ବର୍ତ୍ତମାନ ପାଇଁ କିଛି ଛାତ୍ର ଯୋଡ଼ି ହେଇଛନ୍ତି। ମୁଁ ବର୍ତ୍ତମାନ ପାଇଁ ସିଧାସଳଖ ପ୍ରତିକ୍ରିୟା ନେବା ଛାତ୍ରମାନଙ୍କର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣଙ୍କ ପରିଚୟ ଦେବେ।
ମୋର ନାଁ ମନୋଜ କୁମାର ଜେନା।
କ'ଣ କହିବେ ଆପଣ, ଯେଉଁ ଟ୍ୟାଙ୍କ ଆସିଛି, କେତେ ଆର ଉପଯୋଗିତା ମିଳିବ ଛାତ୍ରଛାତ୍ରୀମାନଙ୍କୁ?
ଯାହା ବହୁତ ଖୁସି ଲାଗୁଛି ଯେ କି ଆମ କେନ୍ଦ୍ରାପଡ଼ା କଲେଜରେ ଆସି ପହଞ୍ଚି ଟ୍ୟାଙ୍କ ଏବଂ ଏହା ମଧ୍ୟ ବହୁତ ଏନକରେଜ କରାଉଛି ଆମକୁ ଦେଶ ପାଇଁ କିଛି କରିବାକୁ।
ବହୁତ ବହୁତ ଧନ୍ୟବାଦ। ଯାହା ସେ ପିଲା ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବରେ ଜଣେ ଛାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କର ପ୍ରତିକ୍ରିୟା ଥିଲା ଯେ କି ତାଙ୍କୁ ନିଶ୍ଚିତ ଭାବରେ ଏନକରେଜ କରାଯିବ ଏବଂ ଏନକରେଜ ହେବ ଏଇ ଯେଉଁ ଟ୍ୟାଙ୍କଟି ଆସି ପହଞ୍ଚିଛି। ମୋ ସହିତ ଆଉ ଜଣେ ଛାତ୍ର ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି। ଏଇଟା କ'ଣ କହିବେ, ଆପଣ ପରିଚୟଟି ଦିଅନ୍ତୁ।
ମୋ ନାଁ ହେଉଛି ଜଗନ ପରିଡ଼ା।
ଏ ଯେଉଁ ଟ୍ୟାଙ୍କଟି ଆସି ପହଞ୍ଚିଛି, ଆପଣଙ୍କୁ କେତେ ଆନନ୍ଦ ମିଳୁଛି? ଟ୍ୟାଙ୍କରେ କ'ଣ ଉପଯୋଗିତା ମିଳିବ ଆପଣ ଭାବୁଛନ୍ତି ଶିକ୍ଷା କ୍ଷେତ୍ରରେ?
ଯେହେତୁ ଆମ କଲେଜକୁ ଆସିଛି, ଯେହେତୁ ସେଥିପାଇଁ ମୁଁ ବହୁତ ଖୁସି ମନେ କରୁଛି। ପିଲାମାନଙ୍କୁ ଦେଖିକିରି ବହୁତ ଖୁସି ଲାଗିବ ଯେ କାର୍ଗିଲ ୱାର୍ ୟୁଜ୍ ହେଇଥିବା ଗୋଟେ ଟ୍ୟାଙ୍କ ଆମ କଲେଜ ଆସି ପହଞ୍ଚିଛି, ତ ଆମେ ୟାକୁ ଦେଖିକିରି ବହୁତ ଶିକ୍ଷିତ ହବୁ।
ବହୁତ ବହୁତ ଧନ୍ୟବାଦ। ଯାହା ସେ ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବରେ ଯେଉଁ ଛାତ୍ର ଆମ ସହିତ ଯୋଡ଼ି ହେଇଥିଲେ ଏବଂ କେନ୍ଦ୍ରାପଡ଼ା କଲେଜର ଅଧ୍ୟକ୍ଷ ଯିଏ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ ଯିଏ ଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ ଯେଉଁ ଟ୍ୟାଙ୍କଟି ଆସିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ପିଲାମାନଙ୍କ ପାଇଁ ସହଯୋଗର ମାନେ ସାହାଯ୍ୟ ସହଯୋଗ କରିବ ଶିକ୍ଷାଦାନ କ୍ଷେତ୍ରରେ ଏବଂ ତାର ସଦୁପଯୋଗ ମଧ୍ୟ କରାଯିବ କଲେଜ ପକ୍ଷରୁ ମାନେ ସୁରକ୍ଷା। ତେବେ ଏଥର ଆସନ୍ତୁ ନଜର ପକାଇ ନେବା, ଉକ୍ତ ଟ୍ୟାଙ୍କଟି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର ମଧ୍ୟରେ ପହଞ୍ଚିବା ପରେ କିଭଳି ଭାବରେ କଲେଜ କର୍ତ୍ତୃପକ୍ଷ ଏବଂ କଲେଜ ପରିଚାଳନା କମିଟି ପକ୍ଷରୁ ଉକ୍ତ ଟ୍ୟାଙ୍କର ସୁରକ୍ଷା କରାଯାଇଛି ବା ସୁରକ୍ଷିତ ସ୍ଥାନରେ ଉକ୍ତ ଟ୍ୟାଙ୍କକୁ ରଖାଯାଇଛି, ସିଧାସଳଖ ନଜର ପକାଇ ନେବା। ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।